ଶାନ୍ତି, ଓମ୍ ଶାନ୍ତି। ଓହୋ, କି ଗରମ! ଏ ଗରମ ରହିପାରୁନି, ଗୋଟେ ଫ୍ୟାନ୍ ଲଗାଉନାହାନ୍ତି? ସବୁ ଖାଇ ଖୁଇ ଶଳା ଖୋଳ କରିଦଉନ୍ତି, ହେଲେ ମଣିଷ ରହିବ? ଓହୋ, ମୁଁ ମଣିଷ କହିଥିଲି ଶଳା, ମୁଁ ଖୋଉତୁ ଶିବ ଶଙ୍କର, କେମିତି ଚଳିବ ଏ ଗରମରେ? ଆରେ, ମୋର ଗୋଟେ ଭକ୍ତ ସ୍ମରଣ କଲାଣି ପୁରା।
ଓ ଶିବ ଶଙ୍କର, ହେ ଭୋଳାନାଥ, ଆସ ଆସ ଆସ।
ଜାଣି ହଉଛି ମୋର ସ୍ଥାନ କାହିଁ ଅସ୍ଥାନ ହେଇକିରି ହର ହର ହଉଛି। ହଁ, ମତେ ଯିବାକୁ ପଡ଼ିବ। ହଁ, ମତେ ଯିବାକୁ ପଡ଼ିବ। ମୋ ଭକ୍ତ ମତେ ନିଶ୍ଚିନ୍ତ ଭାବେ ସ୍ମରଣ କରୁଛି। ହଁ।
ଓ ଜଟିଆ ବାବା, ଆସ ଆସ ଆସ। ଓ ଡମ୍ବୁରୁଧାରୀ ନୀଳକଣ୍ଠ ସ୍ୱର, ଆସ। ଓ ଭୋଳା ବାବା ପାର କରେଗା, ଆସ ଆସ ଆସ। ହେ ଭୋଳାନାଥ, ଆସ ଆସ ଆସ।
କାହିଁକି ଡାକିଲ ଭକ୍ତ? ଏ ଜଙ୍ଗଲ ଭିତରେ ମଶା ଭିତରେ ଛଟପଟ କାହିଁକି ମତେ କରୁଛ? କୁହ, କଣ ହେଇଛି ତୁମର? ଆଖି ଖୋଲ ଭକ୍ତ, ମୁଁ ତୁମ ପାଖରେ ଦଣ୍ଡାୟମାନ। ଖୋଲି ଦେଖ। ପ୍ରଭୁ, ପ୍ରଭୁ,
ପ୍ରଭୁ, ଆପଣ କଣ ଏମିତି ଝାଳନା ଆଣ୍ଠି ହେଇଛନ୍ତି?
କି ଶଳା ଗୁରା ପୁରା ଫ୍ୟାନ ଲଗେଇନାହାନ୍ତି। ମୁଁ ପଦାରେ ବସିଥିଲି, ଗଞ୍ଜେଇ ଟାଣୁଥିଲି ଯେ ତୋ ଡାକ ଯେମିତି ଶୁଣିଲି, ମୁଁ ଦୌଡ଼ି ପୌଡ଼ି ପଳେଇ ଆଇଛି ତୋ ପାଖକୁ।
ପ୍ରଭୁ, ପ୍ରଭୁ, ମୋ ଦୁଃଖ ଟିକେ ବୁଝନ୍ତୁ।
ଓହୋ ବାଳକ, what is your problem?
ପ୍ରତି ସୋମବାର ତମ ଲିଙ୍ଗରେ କେତେ କେତେ ସୁନ୍ଦରୀ ପାଣି ଢାଳୁଛନ୍ତି। ଗୋଟେ ସୁନ୍ଦରୀ ମୋ ପାଇଁ ପଟେଇଲେ ହୁଅନ୍ତାନି?
ଚୁପ୍! ଶଳା ନୁଙ୍ଗୁଡା।
ପ୍ରଭୁ, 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 ପ୍ଲିଜ ପ୍ଲିଜ, ଗୋଟେ ଗୋଟେ ଦିଅନ୍ତୁ, ଆଉ ମାଗିବେନି। ପ୍ରଭୁ, ପ୍ରଭୁ, ଗୋଟେ, ପ୍ରଭୁ ଗୋଟେ, ପ୍ରଭୁ ଗୋଟେ ଦିଅନ୍ତୁ, ଜମା ନା, ଗୋଟେ ଦିଅନ୍ତୁ ପ୍ରଭୁ।
ଏଇ, ଜାଣିଛୁ, ମୁଁ ରାଗିଲେ ତାଣ୍ଡବ କରିବି, ତାଣ୍ଡବ।
ନାଇଁ ପ୍ରଭୁ, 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 ରାଗନ୍ତୁନି, ଗୋଟେ ଦିଅନ୍ତୁ।
ଆରେ ଆରେ, ଆରେ, ବାତ୍ୟା କଣ ମାଡ଼ି ଆସିଲାଣି ନା କଣ? ଏ ଶଳା, ଏ ଶଳା, ସେ ମନ୍ଦିର ଗେଟରେ ଖବର ନାହିଁ। ଏ ଦେଖିବା କୋଉଠି ପୋଟ ଫୋଟ ଘର ବ୍ୟବସ୍ଥା ଦେଖିବାକୁ ପଡ଼ିବ। ଇରେ ବାପା, ମହାପ୍ରଭୁ, ତିରଙ୍ଗ ବାତ୍ୟା ଆଇଲା।
ପ୍ରଭୁ।
ତୁ ରହ ତ ପ୍ରଭୁ।
କଣ ହେଲା? ବାତ୍ୟା ହବ? ବଡ ବାତ୍ୟା? ଆମର ଚାଳ ଘର, ଆମେ ରହିବୁ କେମିତି? ଘର ଦ୍ୱାର ତ ସବୁ ଭାଙ୍ଗିଯିବ। ହଉ, ମୁଁ ଯାଉଛି, ଘରେ କହିବି।
ଏ ବିଡ଼ି ଆଉ ସିଗାରେଟ ତମରି ପାଇଁ, ଏ ସଫଲ ଆଉ ବିମଲ ତମରି ପାଇଁ। ବୁଝ ନା କି ଗୋ ତମେ ବୁଝ ନା, ବୁଝ ନା କି ଗୋ ତମେ ବୁଝ ନା।
ପ୍ରଥମ ଛୁଆରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆରେ ମୋରି ଠାରେ। ମୁହଁକୁ ଚାହୁଁ ଚାହୁଁ ସେ ସମୟ ସରିଯାଉ। ମୁହଁକୁ ଚାହୁଁ
ପ୍ରଭୁ, ପ୍ରଭୁ, ତମେ ମଲା ମଲା, କଣ ଶିବ ଭଗବାନ କଣ ଆସି ରାସ୍ତା ଉପରେ ଉଭା ନେଲାଣି କଣ? ପ୍ରଭୁ, ତମକୁ କଣ ମନ୍ଦିରରେ ଅସୁବିଧା ହେଲା କି?
ନାଇଁ ବାଳିକେ, ମନ୍ଦିରରେ କବାଟ ନାହିଁ କି ଫ୍ୟାନ୍ ନାହିଁ। ମୁଁ ସେଇ ଭୟରେ ଏ ଯୋଉ ମହାପ୍ରଳୟ ବାତ୍ୟା ଆସୁଛି, ମୁଁ ଛାଡ଼ିକିରି କୋଉ ଆଡ଼େ ବ୍ୟବସ୍ଥା କରୁଛି ବାଳିକେ ରହିବା ପାଇଁ।
ପ୍ରଭୁ, ପ୍ରଭୁ, କିଛି ଗୋଟେ ଉପାୟ କର। ଆମର ତ ଘର ଦ୍ୱାର ନାହିଁ, ଆମେ ରହିବୁ କୋଉଠି?
କିଛି ଅସୁବିଧା ନାହିଁ ବାଳିକେ, ପାର୍ବତୀ ଯାଇଛନ୍ତି ତାଙ୍କ ବାପ ଘରକୁ। ଆସ, ବାତ୍ୟା ସରିଗଲେ ତମେ ପୁଣି ଘରକୁ ଫେରି ଆସିବ।